ଆମେରିକା ସେନା ଏବେ ଭାରତ ପାଖ ଦେଶକୁ କରିଲା ଟାର୍ଗେଟ। ଭାରତର ଅତିଥିଙ୍କୁ ମାରିଲା ଆଉ ଶ୍ରୀଲଙ୍କାକୁ ଦେଲା ବଡ଼ ଧମକ। ଏମିତି ଧମକ ପରେ ସମସ୍ତଙ୍କର ନଜର ଏବେ ଭାରତ ଉପରେ। ଡରି ଯାଇପାରେ ଶ୍ରୀଲଙ୍କା, କିନ୍ତୁ ଆମେରିକାକୁ କେବେ ଛାଡ଼ିବନି ଭାରତ। ଆମେରିକା ସେନା ଆଉ ପଛଘୁଞ୍ଚା ଦେଉନି। ସେପଟେ ଆମେରିକା ରାଷ୍ଟ୍ରପତି ଭାରତ ପାଖ ଦେଶକୁ ଧମକ ପରେ ଧମକ ଦେଇ ଚାଲିଛନ୍ତି। ଖାଲି ସେତିକି ନୁହେଁ, ଭାରତର ଅତିଥିମାନଙ୍କୁ ହତ୍ୟା କରିଦେଲା ଆମେରିକା। ଆଉ ଏଇ ଧମକକୁ ଦେଖି ସମସ୍ତେ କହୁଛନ୍ତି, ଆରମ୍ଭ ହୋଇଯିବ ବିଶ୍ୱଯୁଦ୍ଧ। ଆମେରିକା ଇରାନ ଭିତରେ ଲାଗିଥିବା ଯୁଦ୍ଧ ଏବେ ପୁରା ବିଶ୍ୱକୁ ବ୍ୟାପି ଗଲାଣି। ସବୁ ଦେଶ ଯୁଦ୍ଧ ପାଇଁ ଗୋଟିଏ ପ୍ରକାର ଯେମିତି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିନା ଚେତାବନୀରେ କେତେବେଳେ କେଉଁ ଦେଶରେ ମିସାଇଲ ମାଡ଼ କରୁଛନ୍ତି, ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେବେ ଏହି ଯୁଦ୍ଧ ଭାରତକୁ ମଧ୍ୟ ବ୍ୟାପି ଗଲାଣି ଆଉ ଶ୍ରୀଲଙ୍କାକୁ ଏବେ ଧମକ ଦେଇ ସାରିଲେଣି ଟ୍ରମ୍ପ।